କୁମ୍ଭୀରଙ୍କ ଅନ୍ତୁଡ଼ିଶାଳରେ ବାତ୍ୟା ୟସ୍ର ପ୍ରଭାବ। ଭିତରକନିକାରେ ଉଚ୍ଚ ଜୁଆର ଭସାଇ ନେଲା କୁମ୍ଭୀର ବସା। କେତେକ ଜାଗାରେ ଅଣ୍ଡା ନଷ୍ଟ। ଏଥର ପ୍ରଭାବିତ ହେବ ପ୍ରଜନନ। ବଂଶବୃଦ୍ଧିରେ ଲାଗିପାରେ ବ୍ରେକ୍। ଚିନ୍ତାରେ ପରିବେଶବିତ୍ ଓ ବିଶାରଦ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭିତରକନିକାରେ ୟସ୍ର ପ୍ରହାର, ପ୍ରଭାବିତ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ। ବଂଶବୃଦ୍ଧିରେ ଲାଗିପାରେ ବ୍ରେକ୍। ଉଚ୍ଚ ଜୁଆର ଭସାଇ ନେଇଛି ବସା, କେତେକ ଜାଗାରେ ଅଣ୍ଡା ନଷ୍ଟ। ମେ 1 ତାରିଖରୁ ଚାଲିଥିଲା କୁମ୍ଭୀରଙ୍କ ପ୍ରଜନନ ଋତୁ, ହେଲେ ସବୁ ସାରିଦେଲା ବାତ୍ୟା। ଗୁରୁତର ଭାବେ ବ୍ୟାହତ କୁମ୍ଭୀର ପ୍ରଜନନ। ବଉଳା କୁମ୍ଭୀର ଅଣ୍ଡାଦାନ କରିଥିବା 4ଟି ରେଞ୍ଜ ଓ ସଂଲଗ୍ନ ନଦୀକୂଳ ଜଙ୍ଗଲରେ ଉଚ୍ଚ ଜୁଆର ନିଶ୍ଚିହ୍ନ କରିଦେଇଛି ବସା। ପ୍ରତିବର୍ଷ ମେ ମାସରେ କୁମ୍ଭୀରମାନେ ନୂଆ ବସା ବାନ୍ଧି ଅଣ୍ଡାଦାନ କରନ୍ତି। ଅଣ୍ଡା ଫୁଟିଲା ପରେ ଜୁନ୍ ମାସରେ ଜଙ୍ଗଲ ବିଭାଗ ଚିହ୍ନଟ କରେ ବସା ଏବଂ କୃତ୍ରିମ ଉପାୟରେ ହୁଏ ପ୍ରଜନନ। ହେଲେ ଚଳିତ ବର୍ଷ ୟଶ୍ ତାଣ୍ଡବ ଯୋଗୁଁ ତାହା ସମ୍ଭବ ହେବନି।
ନିଶ୍ଚୟ ନଷ୍ଟ ହେଇଥିବ। ଯେତେ ଉଚ୍ଚରେ ପାଣି ଆସିଥିଲା ଏଥର ନିଶ୍ଚୟ ଅନେକ ବସାରେ ପ୍ରଭାବିତ ହେଇଥିବ। ଛୁଆ ଫୁଟିବା ସମୟ ହେଇଥିଲେ ଅଲଗା ହେଇଥାନ୍ତା। ଏଇ ସମୟରେ ଅଣ୍ଡାଦାନ କରିଥିବେ, ବସା ତିଆରି କରିସାରିଥିବେ, ଅଣ୍ଡା ଦେଇସାରିଥିବେ, ତେଣୁ ତା ଉପରେ ଆଉ ଅଧିକ ପାଣି ମାଡ଼ିଗଲେ ସେଗୁଡ଼ା ନଷ୍ଟ ହେଇଯିବ।
ସାରା ବିଶ୍ୱରେ କୁମ୍ଭୀର ପ୍ରଜନନ ପାଇଁ ଯାହାର ଭିତରକନିକା ହେଉଛି ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ସେଠି ଗୁରୁତର ଭାବରେ ବ୍ୟାହତ ହେଇଛି କୁମ୍ଭୀର ପ୍ରଜନନ, ଯାହା ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଏହା ହେଇଛି ଏବଂ ବାହାରୁ ବହୁତ ପର୍ଯ୍ୟଟକ ଆସିଥାନ୍ତି ଦେଖିବା ପାଇଁ ସେ କୁମ୍ଭୀରମାନଙ୍କୁ, କିନ୍ତୁ ଚଳିତ ବର୍ଷ ତାହା ସମ୍ଭବ ହେବନି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନଖଣ୍ଡ ଅନ୍ତର୍ଗତ ଭିତରକନିକା ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ। ବିସ୍ତୀର୍ଣ୍ଣ ନଦୀନାଳ ପାଲଟିଛି ଉତ୍କୃଷ୍ଟ ଆବାସସ୍ଥଳୀ। ତା ସାଙ୍ଗକୁ ମିଠା ପାଣି ସହିତ ସମୁଦ୍ରର ଲୁଣା ମିଶ୍ରିତ ପାଣି। ଏହାଛଡ଼ା ଭିତରକନିକା ନିଷିଦ୍ଧାଞ୍ଚଳ ହୋଇଥିବାରୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ମାଛ, କଙ୍କଡ଼ା ଓ ଅନ୍ୟାନ୍ୟ ଜଳ ଓ ସ୍ଥଳଚର ଜୀବଜନ୍ତୁ ମିଳିଥାଏ। ବଂଶ ବିସ୍ତାର ପାଇଁ ଡାଙ୍ଗମାଳରେ 1975 ମସିହାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ କରିଥିଲା ବନ ବିଭାଗ। 1976ରେ ଏମାନଙ୍କ ସଂଖ୍ୟା 96 ଥିବାବେଳେ ଗତବର୍ଷ ସୁଦ୍ଧା ପହଞ୍ଚିଛି 1757ରେ। ପ୍ରଜନନ ପାଇଁ ଗତବର୍ଷ ଭିତରକନିକାର ମହାକାଳପଡ଼ା, ରାଜନଗର, କନିକା ଓ ଗହିରମଥା ରେଞ୍ଜରେ ଚିହ୍ନଟ ହୋଇଥିଲା 103 କୁମ୍ଭୀର ବସା। ଏଥର ଜୁନ୍ ଦ୍ୱିତୀୟ ସପ୍ତାହରେ ବସା ଚିହ୍ନଟ ହେଲେ ଜଣାପଡ଼ିବ କେତେ କ୍ଷତିଗ୍ରସ୍ତ କୁମ୍ଭୀର ପ୍ରଜନନ।
4-5 ଫୁଟ ପାଣି ଉଚ୍ଚାରେ ରହିଯିବ ଗୋଟାଏ ସପ୍ତାହ, ତାହେଲେ ସେ ଅଣ୍ଡା ନଷ୍ଟ ହେଇଯାଏ। କିନ୍ତୁ ଏବେ ଯଦି 2-3 ଦିନ ପାଣି ମାଡ଼ିଲା, ଯଦି ବସାର ଅଣ୍ଡା ବୁଡ଼ି ନଥିବ, ତାହେଲେ ସେ ଅଣ୍ଡା ଜମା କ୍ଷତି ହବନି। ପାଖରେ ଯୋଉ ଡାଙ୍ଗମାଳ ପାଖରେ 10ରୁ 15ଟା ବସା ଅଛି, ତାର ସିଚୁଏସନ କଣ? ତଳ ପାଖ ଯଦି ଫୁଟେ ବୁଡ଼ିଲେ ବି କିଛି କ୍ଷତି ନାହିଁ। ପୁରା ବସା ବୁଡ଼ି ନରିଲେ ଆମର କ୍ଷତି ହବ।
ମେ ମାସରେ ବସା ତିଆରି କରିବା ଏବଂ ଅଣ୍ଡା ଦେବା ଏସବୁ ପ୍ରକ୍ରିୟା ଚାଲିଥାଏ, ତେଣୁ ଆମ ସର୍ଭେଟା ମେ ମାସରେ କରାଯାଏ ନାହିଁ, ଜୁନ୍ ମାସରେ ହିଁ ସେଇଟା କରାଯିବା। ଯେହେତୁ ବୁଡ଼ି ଯାଇଥିଲା ମାନେ ବସା ସବୁ ନଷ୍ଟ ହେଇଥିବ, ଯଦି ଅଣ୍ଡା ଦେଇନଥିବେ ବସା ସେମାନେ ଆଉଥରେ କରିକି ତିଆରି କରିକି ଅଣ୍ଡା ଦେଉଥିବେ।
ଭିତରକନିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ବଉଳା କୁମ୍ଭୀର। ପ୍ରତିବର୍ଷ ସେମାନଙ୍କ ବଂଶବୃଦ୍ଧି ହେଉଥିବା ବେଳେ ଏଥର ସାମାନ୍ୟ ବ୍ରେକ୍ ଲଗାଇଛି ୟଶ୍। କୁମ୍ଭୀର ବସା ନଷ୍ଟ ହେବା ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।